ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିଲି ଘରେ ନାଲିକି ନେଲି ଭଳିକି ଭଳି ପନିପରିବା, ସଙ୍ଗେ ସଙ୍ଗେ ଉପମା ବନେଇବା ଆରମ୍ଭ କରିଦେଲି। ଆଉ ଉପମା ଖାଇସାରିଲା ପରେ ବାହାରିଲୁ ଆମେ ବସଷ୍ଟାଣ୍ଡ, କାରଣ ଘରୁ ଆସିଥିଲା ଆମର ସାମାନ। ଏଠି ତ ସବୁ ପ୍ରକାର ଜିନିଷ ମିଳିଥାଏ, ହେଲେ ଗାଁ ଜିନିଷରେ ଥାଏ କିଛି ନିଆରା ସ୍ୱାଦ। ଆଉ ଦିଦି ଆଜି ସବୁରେ ବନେଇଥିଲା ଆମର ଦ୍ୱିପହରର ଖାଇବା, ସେଥିରେ ଥିଲା ମୋର ପ୍ରିୟ ଶାଗ। ସନ୍ଧ୍ୟାବେଳେ ଆମେ ଦୁଇ ଭଉଣୀ ବାହାରିଥିଲୁ ଟିକେ ମାର୍କେଟ, ଆଉ ପହଞ୍ଚୁ ପହଞ୍ଚୁ ଦିଦି ଯାଇ ତା ଝାଲମୁଢ଼ି ପାଖରେ ହାଜିର ହେଇଗଲା। ତାପରେ ଆମେ ଗଲୁ ଫର୍ଣ୍ଣିଚର ସୋରୁମ୍, କାରଣ ଆମର ଘର ପାଇଁ କିଛି କିଣିବାର ଥିଲା। ଝିଅମାନେ ବାହାରକୁ ଯିବେ ଆଉ ନିଜ ପାଇଁ କିଛି ସପିଂ କରିବେନି, ଏଇଟା ତ ପୁରା ଇମ୍ପସିବୁଲ୍। ସେଥିରୁ ଆମେ କେମିତି ବାହାରେ ଯିବୁ? ତ ଆମେ ଯାଇ ପହଞ୍ଚିଥିଲୁ ବଜାର କୋଲକାତାରେ। ସେଠି ଆମେ କିଣାକିଣି କରିସାରିଲା ପରେ ଆମେ ଘରକୁ ଫେରିଥିଲୁ। ଆସିଲା ବେଳକୁ ଆଣିଥିଲୁ ଚାଉମିନ, ସେଇଟାକୁ ଆମେ ଡିନରରେ ଖାଇଥିଲୁ। ତ ଏମିତି ଥିଲା ଆଜିର ଦିନଟି ମୋର। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।